ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଝିଅ ଆସିବେ ବୋଲି ବାପାଙ୍କର ଖୁସି କହିଲେ ନ ସରେ। ପରମ୍ପରା ଅନୁସାରେ 2 ବର୍ଷକୁ ଥରେ ବାପଘରକୁ ଆସିଥାନ୍ତି ଝିଅ। ଏହି କ୍ରମରେ ଚଳିତ ବର୍ଷ ଝିଅ ବାପଘରକୁ ଆସିବେ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁଭଖୁଣ୍ଟି ସ୍ଥାପନ ନେଇ ଦିନ ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ବ୍ରହ୍ମପୁରର ପାରମ୍ପରିକ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ନେଇ ସିଦ୍ଧାନ୍ତ ଗୁରୁ ଦୁଇଟି ତାରିଖ ଦେଇଛନ୍ତି। ଚଳିତ ମାସ 17 କିମ୍ବା 19 ତାରିଖରେ ଶୁଭଖୁଣ୍ଟି ସ୍ଥାପନ ହୋଇପାରେ। ଏଥିପାଇଁ ବାପା ଦେଶୀ ବେହେରା କେତେ ଖୁସି, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ବାପା ପି ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ସହ କଥା ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପରମ୍ପରା ଅନୁସାରେ 2 ବର୍ଷକୁ ଥରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ମା ବାପଘରକୁ ଆସିବା ପାଇଁ ଆଉ ନିମନ୍ତ୍ରଣ କରିବା ପାଇଁ ବାପା କେତେ ପ୍ରସ୍ତୁତ, ସିଧାସଳଖ ବୁଝିବା କାହିଁକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯିଏକି ମୁଖ୍ୟ ଯାତ୍ରା ପରିଚାଳକ ବା ବାପା କୁହାଯାଉଛି ପି ଦୁର୍ଗା ପ୍ରସାଦ ଦେଶୀ ବେହେରା, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ପରମ୍ପରାର କଥା ଉଠୁଛି, 2 ବର୍ଷ ଥରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ, ତେଣୁ ବାପା ମାଆଙ୍କୁ ନିମନ୍ତ୍ରଣ କରି 2 ବର୍ଷ ଥରେ ଆଣିଥାଏ। ତେଣୁ ବାପା ହିସାବରେ କେତେ ପ୍ରସ୍ତୁତ ମାଆଙ୍କର ଡାକି ଆଣିବା ପାଇଁ?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆଉ ଚଳିତ ବର୍ଷର 2023 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ ବୋଲିକିରି ସବୁ ମାନେ ଶୁଭକୁଣ୍ଟି ପାଇଁ ବୋଲିକିରି ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିପାଇଁ ଆମର ଗତକାଲି ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଅଛନ୍ତି, ସେ ଦୁଇଟା ଡେଟ୍ 17 ଆଉ 19 ଦେଇଛନ୍ତି ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ପାଇଁ। ଆଉ ଯେଉଁ ଶୁଭକୁଣ୍ଡି ଯେଉଁଦିନ ସ୍ଥାପନ ହେବ, ସେଦିନ ଆମର ପବ୍ଲିକ ମିଟିଂ ହୁଏ। ଆଉ ସେଥିରେ ଆମର ପାରମ୍ପରିକ ସିଦ୍ଧାନ୍ତ ଯିଏ ଅଛନ୍ତି, ଆଉ ତାଙ୍କେ ଠାକୁରାଣୀ ଯାତ୍ରାର ଡେଟ୍ ଆନାଉନ୍ସ କରିବେ, ମା କେତେବେଳେ ଆସିବେ ଆଉ କେତେବେଳେ ଫେରିଯିବେ। ଆଉ ସେଥିପାଇଁ ବୋଲିକିରି ବ୍ରହ୍ମପୁର ପବ୍ଲିକ ସାମ୍ନାରେ ସେଇଟା ଜଣେଇବେ। ଆଉ ସେ ମିଟିଂରେ ଜଣେଇଲା ପରେ ଆମେ ଠାକୁରାଣୀ ମନ୍ଦିର ଯିବୁ, ସେଇଠି ସବୁ କୁଣ୍ଡି ପୂଜା ଅର୍ଚ୍ଚନା ସବୁ ହେବ। ପୂଜା ଅର୍ଚ୍ଚନା ହେଲା ପରେ ପୁଣି ଦେଶୀ ବେହେରା ସାହି ଆସିବୁ। ସେଇଠି ଯେଉଁ ମାଆଙ୍କ ପୀଠମ ଘର ଅଛି, ସେ ସାମ୍ନାରେ ସବୁ କୁଣ୍ଡି ସ୍ଥାପନ ହେବ। ତାପରେ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ରୂପେ ଯେତେବେଳେ ଶୁଭଖୁଣ୍ଟି ସ୍ଥାପନ ହେବ, ତା ପୂର୍ବରୁ ବୈଠକର କଥା କହୁଛେ, ସାଧାରଣ ବୈଠକ ବା ଲୋକମାନଙ୍କୁ ନେଇ ଗୋଟେ ବୈଠକ ହେବ, ସେ ବୈଠକ କେବେ ହେବ ସ୍ଥିର ହୋଇଛି?
ଆଜ୍ଞା, ସେଇଟା ପାଇଁ ଏକା ଦୁଇଟା ଡେଟ୍ ଦେଇଛନ୍ତି, ଯେଉଁ 17 ବା 19, ଏ ଦୁଇଟାରୁ କୋଉଟା ଗୋଟିଏ ଠିକ୍ ହେବ। ଆଉ ସେ ଡେଟ୍ରେ ଆମର ଯେଉଁ ସିଦ୍ଧାନ୍ତ ଡେଟ୍ ଆନାଉନ୍ସ କରିବେ ଠାକୁରାଣୀ ଯାତ୍ରା ପାଇଁ ଆଜ୍ଞା।
ନିଶ୍ଚିତ ରୂପେ ଯେତେବେଳେ ଦିନ ଧାର୍ଯ୍ୟ ହେଉଛି, 17 କିମ୍ବା 19 ତାରିଖରେ ଶୁଭଖୁଣ୍ଟି ସ୍ଥାପନ ହେବାର ସମ୍ଭାବନା ରହିଛି। କିନ୍ତୁ 2 ବର୍ଷ ଥରେ ଯେତେବେଳେ ଝିଅ ଆସୁଛି, ବାପା ନିମନ୍ତ୍ରଣ କରେ, କେତେ ଖୁସି ଆପଣ?
ଆଜ୍ଞା, ଆପଣ ତ ଜାଣିଛନ୍ତି, ଯଦି ଝିଅ ବାପା ଘରକୁ ଆସିବ, ବାପା ପୁରା ଖୁସିରେ ରୁହନ୍ତି। ଆଉ ଝିଅ କେବେ ଆସିବ ବୋଲିକିରି ମାନେ ତା ପାଇଁ ଅପେକ୍ଷା କରୁଛନ୍ତି। ସେହିପରି ମୁଁ ହେଲେ ବି ଝିଅ କେତେବେଳେ ଆସିବ ବୋଲିକିରି ଅପେକ୍ଷା କରୁଛି। ମୁଁ ହିଁ ନାହିଁ, ବ୍ରହ୍ମପୁରର ସହରର ସମସ୍ତେ ପବ୍ଲିକ ସେଇଟା ପାଇଁ ଅପେକ୍ଷା କରୁଛନ୍ତି। ଯେତେ କାରଣ ହେଉଛି ଯେ ମା ଯେତେବେଳେ ଆସିବେ, ନିଜ ନିଜର ଝିଅ ବି ସେତେବେଳେ ମାଆଙ୍କୁ ଦେଖିବା ପାଇଁ ନିଜ ଘରକୁ ଆସିବେ ବୋଲିକିରି ତାଙ୍କେ ପୁରା ଭାରି ବ୍ରହ୍ମପୁର ପବ୍ଲିକ ସବୁ ମୋ ଉପରେ ସବୁ ଖୁସିରେ ରୁହନ୍ତି ଆଜ୍ଞା।
ନିଶ୍ଚିତ ରୂପେ 2 ବର୍ଷ ପରେ ଝିଅ ବାପ ଘରକୁ ଆସିବ, ଆପଣ ନିମନ୍ତ୍ରଣ କରିବେ, ଗୋଟେ ଖୁସିର ମାହୋଲ ଅଛି। ଏଥିପାଇଁ କେତେ ପ୍ରସ୍ତୁତି, କେମିତି ଘର ସଜ୍ଜା କରିଛନ୍ତି ବା କେତେ ପ୍ରସ୍ତୁତି ଅଛନ୍ତି ଆପଣ?
ଆଜ୍ଞା, ଏବେ ଯେଉଁ ଆମର ଯେଉଁ ଶୁଭକୁଣ୍ଡ ସ୍ଥାପନ ହେବ, ଶୁଭକୁଣ୍ଡ ସ୍ଥାପନ ହେଲା ପରେ ହିଁ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଆମର ଶୁଭକୁଣ୍ଡି ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ସେଥିପାଇଁ ବୋଲିକିରି ଆମେ ଜଗୁଛୁ। ଡେଟ୍ ଫିକ୍ସ ହେଲା ପରେ ମୁଁ ସମସ୍ତଙ୍କୁ ଜଣେଇ ଆଜ୍ଞା।
ହେଲେ ବର୍ତ୍ତମାନ ଏବେ ଅପେକ୍ଷା ଅଛି କେବଳ ଝିଅ କେତେବେଳୁ ଆସିବେ, ବାପା ଯାଇ ନିମନ୍ତ୍ରଣ କରିବ, ମା ଆସିବେ, ସେଥିପାଇଁ ଅପେକ୍ଷା।
ହଁ, ଅପେକ୍ଷା ଅଛି ଆଜ୍ଞା।
ନିଶ୍ଚିତ ରୂପେ ଧନ୍ୟବାଦ। ଇଏ ଥିଲେ ବାପା ପି ଦୁର୍ଗା ପ୍ରସାଦ ଦେଶୀ ବେହେରା। କାହିଁକି ଯେଉଁ ପରମ୍ପରାର କଥା ଉଠୁଛି ଯେ 2 ବର୍ଷକୁ ଥରେ ଝିଅ ବାପ ଘରକୁ ଆସିବେ ଏବଂ ଏଠାରେ ଲୀଳାଖେଳା କରିବେ, ପାଖାପାଖି ଏକ ମାସ ଧରିକି ଝିଅ ରହିବେ। ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ପରମ୍ପରା ରହିଛି, ବିଭିନ୍ନ ସାହି ବୁଲିବେ, ଘଟ ପରିକ୍ରମା ହେବ, ଏହାକୁ ନେଇକି ବାପା ତ ମନରେ ବହୁତ ଖୁସି ରହିଛି ଏବଂ ପୁରା ସହରବାସୀ ଖୁସି ରହିଛନ୍ତି। କିନ୍ତୁ ଝିଅ ଯେତେବେଳେ ଆସିବେ, ତା ପୂର୍ବରୁ ଶୁଭଖୁଣ୍ଟି ସ୍ଥାପନ ପୂର୍ବରୁ ବାପା ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ମନରେ ଅନେକ ଖୁସି, ସେ ଖୁସି ନ କହିଲେ ସରେ। ତେଣୁ ଏବେ ଅପେକ୍ଷା ରହିଛି ଯେ ଝିଅ କେବେ ବାପ ଘରକୁ ଆସିବେ ଏବଂ ସହରବାସୀ ମଧ୍ୟ ତାକୁ ଅପେକ୍ଷା କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।